So we are all set. ଆଉ ମ୍ୟାଚ୍ଟା ବି ବହୁତ ହି ଗୋଟେ ରୋମାଞ୍ଚକ ଭରା ହେବ। ଆମେ ମ୍ୟାଚ୍ଟା ଖେଳୁଛୁ ଗୋଟେ ଜଷ୍ଟ ଆମ ଏରିଆର ଲୋକମାନଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ, ଗୋଟେ ଏକ୍ସାଇଟମେଣ୍ଟ ସେଥିପାଇଁ, କାହିଁକିନା ଆମେ କେହି ବି ରେଗୁଲାର କ୍ରିକେଟ ମାନେ ପ୍ରାକ୍ଟିସ୍ କେହି ବି କରନ୍ତି ନା ଖେଳନ୍ତି।
କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, କାହିଁକିନା କ୍ରିକେଟ ଗୋଟେ ଏମିତି ଗେମ୍, ପ୍ରତ୍ୟେକ ଲୋକର ସେଇଟା ହେଉଛି ପ୍ରିୟ ଖେଳ। ତ ଆମେମାନେ ସେଇ ଏକ୍ସାଇଟମେଣ୍ଟ ଆଜି ଆସିଛୁ ଧର୍ମଶାଳା ଜାରକା ଷ୍ଟାଡିୟମକୁ। ଯେହେତୁ ଏଇଟା ମୋ ନିଜ ଏରିଆ, ମୋର ଓଲିଉଡ଼ର ପରିବାର ସବୁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ। ସେମାନେ ମୋର ଗୋଟେ କଲ୍ରେ ହିଁ ସମସ୍ତେ ଏକତ୍ରିତ ହେଇ ଫ୍ୟାମିଲି ଭଳିଆ ଆସୁଛୁ। ଇଭେନ୍ ଯେଉଁମାନେ ଆମର ମାନ୍ୟବର ବିଧାୟକମାନେ ବି ଖେଳୁଛନ୍ତି, ସେମାନେ ସମସ୍ତେ ଆମର ଭାଇମାନେ। ଏଇଟା ଗୋଟେ ସେଇଥିପାଇଁ କୁହାହେଇଛି ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍। ତ ସବୁ ଦର୍ଶକମାନଙ୍କୁ ମୁଁ ଅପିଲ କରୁଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ଟାକୁ ଏନ୍ଜୟ କରନ୍ତୁ। Thank you so much.
ବିଧାୟକ ଦଳ ଏଥିରୁ ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଖେଳ ପ୍ରତି ତାଙ୍କର ଆଗ୍ରହ ଅଛି। ଏ ଗୋଟେ ଭଲ ଏବଂ ଶୁଭ ସୂଚନା ଯେ ସମସ୍ତେ ଖେଳନ୍ତୁ, ଫିଟ୍ ରହନ୍ତୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
କହିବେ?
ବିଶେଷ କରି ଧର୍ମଶାଳାରେ ଆଜି ନୂଆ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିବିସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ତା ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି ଖେଳୁଛନ୍ତି।
ଛୋଟବେଳେ ଖେଳିବା କ୍ରିକେଟ ଆମ ରକ୍ତରେ ରହିଛି। ଆମ ଦେଶ ପାଇଁ ଏଇଟା ଗୋଟେ ରିଲିଜିଅନ୍ ଆମେ କହିପାରିବା। ଆମେ ବହୁତ ଏନ୍ଜୟ କରୁଛୁ। ଛୋଟବେଳେ ଆମେ ବି ଖେଳୁଥିଲୁ।
ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।